ମ୍ୟାଜିକ୍ ଅଫ୍ ରିଜନିଂର ଡେ 2। ଆଜି ମୁଁ ନେଇ ଆସିଛି ଆଉ ଏକ ଲଜିକ୍ର କ୍ୱେଶ୍ଚନ୍। ଦେଖନ୍ତୁ କ'ଣ ଅଛି। 3649 is to 182. Similarly, 6481 is related to 306. ମୋତେ କୁହନ୍ତୁ 2516 ପାଇଁ କ'ଣ ଆସିବ ଏ କ୍ୱେଶ୍ଚନ୍ ଆନ୍ସର୍? ଟିକେ ଦିମାଗ ଲଗାନ୍ତୁ, ବଢ଼ିଆ କ୍ୱେଶ୍ଚନ୍ ଅଛି। 90% ପିଲା ଏ କ୍ୱେଶ୍ଚନ୍ ଆନ୍ସର୍ ଭୁଲ ଦେଇଥିଲେ। ତ ଦେଖନ୍ତୁ କ'ଣ ଆସିବ ଆନ୍ସର୍। ଯଦି କହିବା, ଇଏ ହେଉଛି ଆପଣଙ୍କର ସ୍କୋୟାର ନମ୍ବର ଅଛି। କାହାର ସ୍କୋୟାର ନା ସିକ୍ସର ସ୍କୋୟାର। ଇଏ ଆପଣଙ୍କର ରହୁଛି ସେଭେନର ସ୍କୋୟାର। ତ ସିକ୍ସ ସେଭେନ୍ ସହିତ 182ର ରିଲେସନ୍ ଅଛି କି ନାହିଁ? ଯଦି ମୁଁ କହିବି ଏଇ ଦୁଇଟାକୁ ଆଡ଼ିସନ୍ କରିଦିଅନ୍ତୁ, କ'ଣ ଆସିଲା? 6 plus 7, 13। 13ର ସ୍କୋୟାର କ'ଣ ହେଉଛି? 169। ବଟ୍ ଆନ୍ସର୍ ଆସୁନି। ତା ସହିତ ଆମେ ଆଡ଼ିସନ୍ କରିବା, ସିକ୍ସ ପ୍ଲସ୍ ସେଭେନ୍ କେତେ? 13। ରେଜଲ୍ଟ କ'ଣ ଆସିଲା? 182। Similarly 6481। ତ ଇଏ ହେଉଛି ଆପଣ ଏଇଟ୍ର ସ୍କୋୟାର, ଇଏ ଆପଣଙ୍କ ନାଇନ୍ର ସ୍କୋୟାର। ତ 8 ପ୍ଲସ୍ 9, 17ର ସ୍କୋୟାର ପ୍ଲସ୍ କ'ଣ ହେବ? 17। ଇଏ ରହୁଛି। ତ ସିମିଲାରଲି ଇଏ ଆପଣଙ୍କର ଫାଇଭ୍ର ସ୍କୋୟାର, ଇଏ ଆପଣଙ୍କର ଫୋର୍ର ସ୍କୋୟାର। ତ ଫାଇଭ୍ ଫୋର୍ ଯେ ନାଇନ୍, ନାଇନ୍ର ସ୍କୋୟାର 81 ପ୍ଲସ୍ 9। ତ ରେଜଲ୍ଟ will be 90। କ'ଣ ଆସିବ ଏ କ୍ୱେଶ୍ଚନ୍ ଆନ୍ସର୍? ଅପସନ୍ ଡି ହେବ ଏ କ୍ୱେଶ୍ଚନ୍ର ସଠିକ୍ ଆନ୍ସର୍। ସିମିଲାରଲି ମୋତେ next question answer comment box ଜଣାଇବେ। ଯଦି AFI ସହିତ ରିଲେସନ୍ ଅଛି 13ର, ADD ସହିତ ଅଛି 12, ତ similarly FBE is related to dash. Thank you.